Good morning everyone, welcome back my channel. I wish ଆପଣ ସମସ୍ତେ ଭଲରେ ଥିବେ। ଛୋଟମାନଙ୍କୁ ମୋର ଭଲ ପାଇବା, ବଡ଼ମାନଙ୍କୁ ଜୁହାର। ଆଜି ଗୋଟେ ପେକ୍ ବତେଇମି। ଏ ପେକ୍ ମୁଇଁ ପଛେ ବତେଇମି କାଣା କରିଛେ। ଆଗ ଦେଖୁନ୍ ତ ଲଗେଇବା ପ୍ରୋସିଜର। ଚାମଚରେ ବି ଲଗେଇବା। ପୁରା ହାଲକା ହାଲକା ହାତରେ ପୁରା ଟୋଟାଲ ସ୍କିନ୍ ସାରା ଲଗେଇବା ଏମିତି ସ୍କ୍ରବ୍ ଲେଖା। 2ରୁ 3 ମିନିଟ୍ ଆମେ ଏଟାକେ ଲଗେଇବା। ଭଲସେ ସ୍କ୍ରବିଂ କର୍ମା ଏଟା। ପେକ୍ ମୁଇଁ ପଛେ ବତେଇମି କେନ୍ତା କର୍ମି। ଫାର୍ଷ୍ଟ ଏଟା ଟିକେ ଟିକେ ନେବେ। ସ୍କିନ୍ ବିଲକୁଲ ସ୍ପଟ୍ ମୁକ୍ତ ହେଇଯିବ ଆପଣଙ୍କର, ଗୋଟେ ବି ସ୍ପଟ୍ ନାଇଁ ରହେ। ଆପଣ ଦେଖିବେ। ଦେଖୁନ୍, ଏଇଟା ପେକ୍ ପକେଇମି। ପାଣି 2 ଚାମଚ ଦେଇଛି ଏଇଟା। ଏନେ ଡାଲି ଦେମା, ହରଡ଼ ଡାଲି 1 ଚାମଚ। ଏଇଟା ବହୁତ ଜୋର ଫୁଲିଯିବା। ଦେଖୁନ୍, ଗୋଟେ ଦିନ ଛାଡ଼ିଦେମା ରାତିରେ, ଆଉ ସକାଳେ ରେମେଡ଼ି ଯଦି କରବାର ଥିବା ବୋଲେ ଆପଣ ରାତିରେ ବତୁରେଇବେ, ଆଉ ଯଦି ରାତିରେ କରବାର ଥିବା ବୋଲେ ଆପଣ ସକାଳୁ ବତୁରେଇ ଦେବେ। ତ ବହୁତ ବଢ଼ିଆ ଲାଗ୍ସି। ତାର ଗୋଟେ ଅଏଲ୍ ବାହାରିସି, ଯେ କି ଡାଲି ବାଟଲା ପରେ ଆପଣ ଲଗେଇଲା ପରେ ଫିଲ୍ କରିପାରିବେ। ସେ ଅଏଲ୍ଟା ଆମର୍ ସ୍କିନ୍ ଲାଗି ବହୁତ ବଢ଼ିଆ କାମ କର୍ସି। ଦେଖୁନ୍, ଏଇଟା ବାଟି ଦେଇଛେନ୍ ଚିକନ୍ କିନା, ଆଉ ସେନେ ଦହି ଦେଇ ଦେଇଛେନ୍ ଅଧା ଚାମଚ। ଯଦି ଦହି ନାଇଁନ ବୋଲେ ଆପଣ ଲେମ୍ବୁ ଗୋଟେ ଫାଲ୍ ଚିପି ପାରବେ। ଆଉ ଗୋଟେ ଚିଟକି ହଳଦୀ ଦେମା, କସ୍ତୁରୀ ହଳଦୀ। ପ୍ଲେନ୍ ହଳଦୀ ବି ପକେଇଲେ ଚଲବା, ଯଦି କସ୍ତୁରୀ ହଳଦୀ ଅଛି ବୋଲେ ଦେବେ, ନାଇଁ ତ ନାଇଁ। ତ ଏଟା ଭଲସେ ପେଷ୍ଟ କରିଦେଲି। ଏତାର ଫେର୍ ଦୁଇ ପ୍ରକାର ହେବା, ଗୋଟେ ଜୁସ୍ ବି ବାହାର କରିକିନା ମୁଇଁ ସେଟା ଆଉ ଗୋଟେ ପେକ୍ରେ ଦେଖେଉଛେଁ, ଚାଲୁନ୍ ଦେଖମା। ତ ଶୁଖିଯିବା। ଆଉ ଧୋଇଦେମା। ସ୍କ୍ରବିଂ କରିବା, ଟିକେ ଶୁଖବାକେ ଛାଡ଼ିକିନା କ୍ଲିନ୍ କରିଦେମା ଫେସ୍ଟାକେ। ତାର ମୁଲତାନି ମିଟି ଦେଖୁନ୍, ନେଇଛେ ଗୋଟେ ଚାମଚ। ଏଇଟା ଆମେ ଯେନ୍ ବାଟିଥିମା ସବୁ ମିଶେଇକିନା ତାର ଜୁସ୍ ବାହାର କରିଦେଇଥିମା, ସେ ଜୁସ୍ ହିଁ ପକେଇମା ଆମେ ଏନେ। ଜୁସ୍ ପକେଇକିନା ଭଲସେ ଗୁଲେଇ ଦେମା। ଆଉ ଏଇଟା ଯେନ୍ ସ୍କ୍ରବ୍ କରିଦେସି, ଗୋଟେ ଦେଖ, ସବୁ ଜୁସ୍ କାଢ଼ିଦେମା। କପଡ଼ାଟେ ଧରିକି ବାଦ ଏଇଟା ତ ସ୍କ୍ରବ୍ ଲେଖା ଆପଣ ୟୁଜ୍ କରିବେ। ତାପରେ ଯେନ୍ ବାହାରିଥିବା ମୁଲତାନି ମିଟି ଆମେ କାଁ କର୍ମା, ଦେଇକି ଗୁଲେଇ ଦେମା, ଭଲସେ ଗୁଲେଇ ଦେମା, ହାତଟା ପୁଛିଦେମା। ମୁଲତାନି ମିଟି ଭଲ୍ ବ୍ରାଣ୍ଡର ୟୁଜ୍ କରିବେ। ଟୋଟାଲ ଫେସ୍ରେ ଆମେ ପୁରା ହାଲକା ହାଲକା ହାତରେ ଦେଖୁନ୍, ସବୁ ଲଗେଇ ଦଉଛେ। ସେ ପେକ୍ର ଜୁସ୍କେ ଭଲସେ ବାହାର କରିଦେବେ, ଆଗରୁ ବାହାର କରିଦେବେ। ସ୍କ୍ରବ୍ କରିଦେବେ ଭଲସେ, ପୁରା 5 ମିନିଟ୍ ତକ୍ ସ୍କ୍ରବ୍ କରିବେ। ପେକ୍ ଲଗେଇମା। ଆଖିରେ ଲଗେଇଲେ ବି ଚଳବା, କିନ୍ତୁ ମୁଇଁ ନାଇଁ ଲଗେ। ପେକ୍ ଖତମ ତ ଟିକେ ଶୁଖବା ଲାଗି ଦେଇଦେମା। ପୁରା ଶୁଖିଯିବା ଯେତେବେଳେ, ସ୍କିନ୍ ଦେଖିବେ ଟାଣି ହେବା, ତ ଜାଣବେ ସ୍କିନ୍ ସାରା କାମ ଦେଇଦେଲା। ଭଲସେ ସ୍ପ୍ରେ ଧରିକିନା ୱାଟର ସ୍ପ୍ରେ କରିଦେମା। ବହୁତ ବଢ଼ିଆ ବାସ୍ନା ଆସି ପେକ୍ଟା। ଆଉ ଏଇଟା କାଣା ଲଗଉଛେ ମୁଇଁ, କାଁ ପେକ୍ ବନେଇଛେ ତ ଦେଖିଲେ, ଏଇଟା ଯେନ୍ ଫାର୍ଷ୍ଟ ଯେନ୍ ସ୍କ୍ରବ୍ କଲି, ତାର ଜୁସ୍ ବାହାର କରିକି ମୁଲତାନି ମିଟି ଦେଇଦେଲି। ସ୍କ୍ରବ୍ କଲା ବେଲେ ବି କଞ୍ଜୁସି କରିବେ ନାଇଁ, ପୁରା ନେଇ ନେଇକି କରିବେ। ଏଇଟା ମସାଜ କରିକିନା ଆମେ ତାକେ ଭଲସେ ଧୋଇ ଦଉନ୍। ପୁରା ଦେଖୁନ୍, ନିଟ୍ ଆଣ୍ଡ କ୍ଲିନ୍ ସ୍କିନ୍, ବହୁତ ବଢ଼ିଆ ରହିସି ସ୍କିନ୍ ଏଇଟା। ମୋତେ ହୋମ୍ ରେମେଡ଼ି ମାନେ ବହୁତ ଭଲ ଲାଗ୍ସି। ମୁଇଁ କରିକି ଦେଖୁଛେ, ସ୍କିନ୍ ବହୁତ ବ୍ରାଇଟ୍ ଆଉ ବହୁତ ଭଲ ରହିବ। ଆପଣଙ୍କର ପିମ୍ପଲ୍ସ କିଛି ନା ହୁଏ। ଆପଣ ୟୁଜ୍ କରିକି ଦେଖୁନ୍। ଆଉ କି ଯେନ୍ତା ଆମର ପେକ୍ ଶୁଖିଯିବ, ଆମେ ଟିକେ ମସାଜ କର୍ମା ଆଉ ମୁହଁଟାକେ ଭଲସେ ଧୋଇଦେବି। ଆଉ ସ୍କିନ୍ ଯାହା ରଫ୍ ହେଇଯାଉଛି, ବହୁତ ବଢ଼ିଆ କାମ କରିବ। All type skin home remedy ମୋରଟା ମାନେ ଆପଣ ୟୁଜ୍ କରୁନ୍ ଆଉ ତାରପରେ ମୋତେ କମେଣ୍ଟ କରିକି କହୁନ୍। Bye, take care.